ବୋଇଲେ ମୁଇଁ ଆଗଲପୁର ବ୍ଲକ୍ ହେଇଥିଲି। ଆଗଲପୁର ବ୍ଲକ୍ ନ ବୋଇଲେ ଡକ୍ଟର ଆଜ୍ଞା ଲୋଇସିଂହା ବ୍ଲକ୍କେ ଯିବ 20 ତାରିଖ, ତୁମେ ଯେନ୍ତା କଲେ ଯିବ ହେନ୍କେ ବୋଇଲେ ଆମେ ସେନୁ ଖର୍ଚ୍ଚା ବାର୍ଚା କରିକିରି ସକାଳୁ ଆଜ୍ଞା ଭୋକେ ଶୋଷେ ମରିକିରି।
କେତେ କିଲୋମିଟର ହେବା?
ଏନୁ ହାରାହାରି ତ 40 କିଲୋମିଟର ଖଣ୍ଡେ ହେଇଯିବନେ।
କାଁ କାର୍ଯ୍ୟକ୍ରମ ଥିଲା ଇନକେ ଯାଇଛ?
ଆମେ ଏଇଠି ଲାଗି ଆଜ୍ଞା, ଡାକ୍ତର ଗୋଡ଼ ହାତ ଯେନ୍ ଦଖେଇଥିଲେ, ତାମାନେ ଭତ୍ତା ଦେମୁ, ଲେଖମୁ, ଚେକ୍ କରମୁ ବୋଲିଥିଲେ। କାଗଜପତ୍ର ଧରିକିରି ହେଇଛୁ ଆଉ ଏଇଟା ଏଇ ଯେଉଁ ସକାଳୁ ଆଦେ ହଇରାଣ ହେଇକିରି ଫେର୍ ନେଇ ଆସି।
କାଣା କାଣା ନିଆସି?
ଡାକ୍ତର ଆଜ୍ଞା ସେ ଚେକ୍ କରବାର୍ ଲାଗି ଯେନ୍ କହିଥିଲେ ଆଜ୍ଞା, ସେ ଅଫିସର ନେଇ ଆସି।
ଆମେ ଏଇଟା ଆଇଛୁ ଉନକେ ଲୋଇସିଂହା ବ୍ଲକକେ, ସେ ଡୁଡ଼କା ବ୍ଲକ ଯାଇଥିନୁ। ସେନା ସେ ବ୍ଲକରେ ସେନ୍ତା ନି ହେଲା, ନି ହେଇପାରିଲା ନାଇଁ। ସେନକେ 700 800 ଟଙ୍କା ଗାଡ଼ି ରିଜର୍ଭ କରିକି ଗଲୁ। ଇନକେ ଆର୍ ଗାଡ଼ି ରିଜର୍ଭ କରି ଆନୁ, ଇନ ବି କିଛି ସକ୍ସେସ୍ ନି ହେଲା। ବେଲେ ସେଟା କେମିତି କର୍ମୁ କହୁଛନ୍?
ଏ କାଁ ହେଇଛି ବନ୍ଦ କରିଦେଇଛନ୍?
କିଏ ଜାନି କାଁ ଥିଲେ ବନ୍ଦ କରିଛନ୍। ବନ୍ଦ ତ କଲେ, କାଁ ହେଲା କହି ନି ପାରିଲେ। ଆଗ କହିଥିଲେ କାହିଁ ଆଇଥିଲୁ ହଇରାଣ ହେଇକରି ଆମେ ଛୁଆ ପିଲା ଧରିକି, ଆମେ ଏଦେ ଏନ୍ତା ହ୍ୟାଣ୍ଡିକ୍ୟାପ୍ ଛୁଆଙ୍କୁ ଧରିକି ଆସିପାରମୁ? ଆମେ କେତେ ଆସି ଆସି ଆସ୍ମୁ? ବେଲେ ଆମକୁ ଯେନ୍ ହେଲେ ଭାଇଟେ କହିଦଉଁ ନେ, ସାର୍ଟିଫିକେଟ୍ ଗୋଟେ ଦେଇଦଉଁ, ଦେଇଦେଲେ ଆମେ କାହିଁ ଯେ ହଇରାଣ ହେଇକି ଆସ୍ମୁ?
ଏ କାଁ ବୋଇଲେ ଯାଇଥିଲ ଯେ?
ଆମେ ଯାଇଥିଲୁ ହେନ୍ତା ବୋଇଲେ ଆଜ୍ଞା, ଆଜିକା ନି ହେଇପାରେ ବୋଇଲେ। ହେଇ ତ ନି ପାରଲେ କାଁ ଦେଖଉଛନ୍ ଲୋକ୍କେ? ହଇରାଣ ହେଇକି କେତେ ଆଇମୁ ଏଇଟା।